ବେଆଇନ କଳା ମୁଗୁନି ପଥର ଖଣିରେ ଟାଙ୍ଗୀ ପୋଲିସ ଆଇଆଇସି ଓ ତହସିଲଦାରଙ୍କ ରାତି ଅଧିଆ ଚଢ଼ାଉ। ଛତ୍ରଭଙ୍ଗ ଦେଲେ ଖଣି ମାଫିଆ। ଗୋଟିଏ ପୋକଲିନ୍ ମେସିନ୍ ସହ 2 କୋଟି ଟ୍ରାକ୍ଟର କମ୍ପ୍ରେସର ଜବତ ହୋଇଛି। 6 ଜଣ ଅଟକ। ଜବତ ପୋକଲିନ୍ର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ। ତଦନ୍ତ ଜୋରଦାର। ଟାଙ୍ଗୀ ତହସିଲ ଅନ୍ତର୍ଗତ କୟଠପଲା ନିକଟ ବୃଷବନ୍ଧ ପାହାଡ଼ର 7 ନମ୍ବର ଖଣିରେ ହୋଇଛି ଚଢ଼ାଉ। ମାଫିଆମାନେ ଖଣିରେ ବେଆଇନ ଭାବେ ରାତି ଅଧିଆ ଚଳାଇଥିଲେ ପଥର ଚାଲାଣ କାରନାମା। ଟାଙ୍ଗୀ ତହସିଲ ଅନ୍ତର୍ଗତ ବୃଷବନ୍ଧ ପାହାଡ଼ର 7 ନମ୍ବର ଖଣିରେ ପଥର ମାଫିଆ ଚଳାଇଥିଲେ ଆତଙ୍କରାଜ। ଦିନ ଦ୍ୱିପହରେ ବ୍ଲାଷ୍ଟିଂ କରି ଚାଲାଣ କରୁଥିଲେ ଶହ ଶହ ଟ୍ରକ୍ କଳାମୁଗୁନି ପଥର। ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ତେବେ ପୋଲିସ ଓ ତହସିଲଦାରଙ୍କ ଜୋରଦାର ଚଢ଼ାଉ ଫଳରେ କିଛି ଦିନ ଖଣିରେ କାରବାର ବନ୍ଦ କରିଦେଇଥିଲେ ଖଣି ମାଫିଆ। ମାତ୍ର ଏବେ ବିଳମ୍ବିତ ରାତିରେ ଖଣି ମାଫିଆ ହୋଇଥିଲେ ସକ୍ରିୟ। ଚାଲାଣ କରୁଥିଲେ ଶହ ଶହ ଟ୍ରକ୍ କଳା ମୁଗୁନି ପଥର। ଏହି କାରବାରକୁ ରୋକ ଲଗାଇବା ପାଇଁ ପ୍ରସ୍ତୁତି କରିଥିଲା ପ୍ରଶାସନ। ଗତକାଲି ବିଳମ୍ବିତ ରାତିରେ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଓ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ପୋଲିସ ଫୋର୍ସ ସହ ବୃଷବନ୍ଧ ପାହାଡ଼ର 7 ନମ୍ବର ଖଣିରେ କରିଥିଲେ ଚଢ଼ାଉ। ପୋଲିସର ଆକ୍ସନ ମୋଡ୍ ଦେଖି ଛତ୍ରଭଙ୍ଗ ଦେଇଥିଲେ ଖଣି ମାଫିଆ। ହେଲେ ପୋଲିସ କୌଶଳକ୍ରମେ ଘଟଣାସ୍ଥଳରୁ 6 ଜଣ ବ୍ୟକ୍ତିଙ୍କୁ ଉଠାଇ ଆଣି ଅଟକ ରଖିଛି। ଏହାସହ 2 କୋଟି ଟଙ୍କା ମୂଲ୍ୟର ଗୋଟିଏ ପଥରଖୋଳା ମେସିନ୍ ପୋକଲିନ୍ ଓ 2 କୋଟି ଟ୍ରାକ୍ଟର କମ୍ପ୍ରେସର ଜବତ କରି ତଦନ୍ତ ଚଳାଇଛି। ଏହି ଚଢ଼ାଉ ଭୟରେ ଖଣି ମାଫିଆଙ୍କ ମନରେ ଛନକା ବସିଛି। ପ୍ରଶାସନର ଏଭଳି ପଦକ୍ଷେପକୁ ସାଧାରଣ ଜନତା ସ୍ୱାଗତ କରିଛନ୍ତି। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।